ହ୍ୟାଲୋ ମାଇ ଗାର୍ଲଫ୍ରେଣ୍ଡ, ସମସ୍ତେ ଦେଖ ସୋଫି, ମୁଁ ଖୁସି ଟିକେ ବାହାରି ପଳେଇବା। ଏ ଖୁସି ଡାକିଦେଲା ପପିନା ବୋପାଲେ, ଖୁସି ବାହାରି ପଡ଼ିଲା। ପପିନା ମୋ ଜୀବନ ଖାଇବ ପପିନା। ଆମେ ସମସ୍ତେ ବର୍ତ୍ତମାନ ସୁଟିଂ ଯାଉଛୁ। ହେଲା, ସୁଟିଂରେ କ'ଣ କ'ଣ ହେଲା ଆମେ ଆପଣଙ୍କୁ ଦେଖେଇବୁ, ଆପଣମାନେ ଏନ୍ଜୟ କରିବେ। ଆଉ ଦେଖନ୍ତୁ, ମୋତେ ଯେମିତି ଲାଗୁଛି ମାନେ ଆଜି ମୋର ଏନଗେଜମେଣ୍ଟ। ଆଉ ଆସନ୍ତୁ, ଯାହାର ମଟନ୍ ଫଟନ୍ ଖାଇବାର ଇଚ୍ଛା ସମସ୍ତେ ଆସନ୍ତୁ। ଏ ମୋ ବର ବି ଏଠି ବସିଛନ୍ତି।
ଭଗବାନ!
ଆଙ୍କର ଯଦି ଗାର୍ଲଫ୍ରେଣ୍ଡ ଥିବ ତାହେଲେ ଆଙ୍କର ବ୍ରେକଅପ୍ ଫାଇନାଲ୍। ଯଦି ସ୍ତ୍ରୀ ଥିବ ତାହେଲେ ଭାଉଜ ଝାଡ଼ରେ ପିଟିବେ। ହେଲା, ଆସନ୍ତୁ ଦେଖିବା, ଏନ୍ଜୟ କରିବା ବରୁଣେଇ। ଫାଇନାଲି ଆମେ ଆସିକି ବରୁଣେଇ ପାଖରେ ପହଞ୍ଚିଗଲୁ। ଆପଣମାନେ ସମସ୍ତେ ଦେଖନ୍ତୁ, ଏବେ ବରୁଣେଇ ପାଖରେ ସୁଟିଂ ଷ୍ଟାର୍ଟ ହେଇଯିବ। ଓକେ, ଷ୍ଟାର୍ଟ ବର୍ତ୍ତମାନ ତ ଡେରି ହେଇଗଲାଣି ବୋଲି ସାର୍ ବହୁତ ରାଗ। ସୁଟିଂ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଚଲେଇ ଚଲେଇ କାର୍ ଆଣିକିରି ଚଲେଇ ଚଲେଇ ଆମକୁ ନେଇକି ଆସୁଛନ୍ତି। ଚାଲ ଦେଖିବା। ହ୍ୟାଲୋ, ସମସ୍ତେ ଦେଖ, ବର୍ତ୍ତମାନ ଆମର ସୁଟିଂ ଷ୍ଟାର୍ଟ।
ମୁଁ ଭୁଲିଯିବି ପୁରା।
ଝିପି ଝିପି ବର୍ଷାରେ ଟିକେ ଭିଜିଯିବାରେ। ଝିପି ଝିପି ବର୍ଷାରେ ଟିକେ ଭିଜିଯିବାରେ।
ଯେତେ ଭିଜିଲେ ବି ଲାଗେ ଅଧା ଅଧା, ମନ ଚାହେଁ ଟିକେ ହବା ପାଇଁ ଓଦା।
ଭିଜା ପ୍ରେମ ବର୍ଷାରେ। ଝିପି ଝିପି ବର୍ଷାରେ ଟିକେ ଭିଜିଯିବାରେ, ଟିକେ ଭିଜିଯିବାରେ।
ଇଏ ହେଲେ ମୋ ସାଧବ ପୁଅ, ମୁଁ ତାଙ୍କ ସାଧବ ବୋହୂ। ଡ୍ରାମାରେ, ଯାତ୍ରାରେ, ମାନେ ଆଉ କୋଉଥିରେ ନୁହଁ। ସେ ମୋ ଭାଇ, ମୁଁ ତାଙ୍କ ଭଉଣୀ। ଓକେ।
କାଇଁ ଡେରି ହବ? କାମ କରିଦେଇକି ଯାନ, ଡେରି ହବ।
ଦେଖନ୍ତୁ ଲୋକେସନଟା ବହୁତ। ଫାଇନାଲ ସୁଟିଂ ସରିଲା, ବର୍ତ୍ତମାନ ଆମେ ଚାଲିଲୁ କୁଆଡ଼େ? ଘରକୁ। ଦେଖ, ଆସିଲା ବେଳେ ମେକଅପ୍ କେତେ ଗ୍ଲୋ କରୁଥିଲା, ଏବେ ମେକଅପ୍ ନାହିଁ, ଫେକଅପ୍ ନାହିଁ, କିଛି ନାହିଁ।
ବାପା ମଦ ପିଇ ପିଇ ଗଲେ।
ଛାଡ଼ିବ।
ପୁଅ ମଦ ପିଇଲେ ଆଉ।
ଏବେ ସରିଲା, ଆମେ ଚାଲିଲୁ କୋଉଠି ଗୋଟେ ହୋଟେଲରେ ଖାଇବୁ, ତାପରେ ଘରକୁ ଯିବୁ ଆଉ।
ତତେ ବେଜିତି ଲାଗୁଛି କାହିଁକି? ତୁ କାହିଁ ତୁ ତତେ ବେଜିତି ଲାଗୁଛି, ଖରାପ ଲାଗୁଛି।
ଏ ଡ୍ୟାନ୍ସ ଫ୍ୟାନ୍ସ ନାଚିଥାନ୍ତି, ମୁଁ ତ ରେଡି ହେଇକି ଆସିଥିଲି ନାଚିବା ପାଇଁ।
କେତେବେଳେ ଛାଡ଼ ତୁ? ଯଦି ତୁ 10 ml ପିଉଥିଲୁ, 10 ml ପିଉଥିଲୁ ମାନେ କଣ କାଲି କାଶ ଔଷଧ ନା ସିରାପ ପିଉଥିଲୁ ତୁ?
ସେ ପିଉଥିଲେ କଫ୍ ସିରାପ।
ହଁ, କହୁଛି ମୁଁ 10 ml ପିଇଛି।
ଫାଇନାଲ ସରିଲା, ଏବେ କୋଉଠି ଖାଇବା ଚାଲ। ହେଲାଣି।
ରଙ୍ଗରେ ପଳେଇଲେ ନା?
ଦେ ଦେ, ଟିକେ ଦହି ଖାଇଦବା ଦେ।
ସେ ଏପଟେ ରଙ୍ଗରେ ସେ ରଙ୍ଗରେ ଗଲେ?
ଟିକେ ଆଣୁନ, ମୁଁ ଚାଲି ପାରୁନି, ଦେଖୁଛୁ ମୁଁ। ଇଆଡ଼େ ଗଲେ, ଇଆଡ଼େ ଗଲେ, ଏଇ ବାଟେ ଗଲେ ପରା।
ଆଉ ତା ଆଙ୍କୁଡ଼ାଟା। ସତ ମ୍ୟାଡ଼ାମ, ଦହିଟା କେମିତି ଲାଗୁଛି? ସବୁଠୁ କ'ଣ ଖାଇବାକୁ ଭଲ ଲାଗିଲା?
ମତେ ସବୁଠୁ ଭଲ ଲାଗିଲା ସେ ଯୋଉ ଚାରୁ ପାଣିଟା।
ସେଇଟା ଚାଖଣ।
ବୈରାଣୀର ଫେମସ୍ ହେଲା ଚାଖଣା।
ସେଇଟା ଆମର ଚାଖଣା।
ଏଇଟା କଣ?
ଏଇ, ମୁଁ ବୈରାଣୀ କହିସାରିଲିଣି ହୋଟେଲ ନା।
ବରୁଣେଇ।
ମୁଁ ହୋଟେଲ ନା ବୈରାଣୀ କହିସାରିଲାଣି, ସରି, ବରୁଣେଇ। ମାନେ ବୈରାଣୀ ଦଣ୍ଡ ଯାଇ ଯାଇ
ପାଟିରୁ ଛାଡୁନଥିବ ଗାଁଟା।
ହଁ ପରା, ମାନେ ମୋ ପାଟିରୁ ଛାଡୁନି ବୋଲି ପପିନା କହିଲାଣି।
I miss you Boirani.
Papina ବି ବହୁତ ମିସ୍ କରୁଛି।